ଛୋଟ ଛୁଆ ହେଲେ ବି ତା ଆଖି ସାମ୍ନାରେ ତା ବାପା ମାଙ୍କୁ ଜଳି ଜଳି ମରିବା ଦେଖିଛି।
ଏତେ ଛୋଟ ବୟସରେ ଏତେ ବଡ଼ ଟ୍ରମା, ଏଥିପାଇଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନାହିଁ, ବହୁତ ଟାଇମ୍ ଲାଗିପାରେ। ମୋ କଥା ଶୁଣିପାରୁଛ?
15 ଦିନ ହେଇଗଲାଣି ଡକ୍ଟର, ବୀର ଏହି ଅବସ୍ଥାରେ ପଡ଼ି ରହିଛି। ନା କିଛି କହୁଛି, ନା ଆମ କୌଣସି କଥାର ଉତ୍ତର ଦଉଛି। ଏମିତି ହିଁ ପଡ଼ି ରହିଛି। କିଛି ଗୋଟେ କରନ୍ତୁ ଡକ୍ଟର, ମୋ ବୀରକୁ ଭଲ କରିଦିଅନ୍ତୁ, ମୋ ନାତିକୁ ଭଲ କରିଦିଅନ୍ତୁ। ଡକ୍ଟର, ଯେମିତି ବି ହଉ, ଯେମିତି ବି ହଉ ମୋ ବୀରକୁ ଭଲ କରିଦିଅନ୍ତୁ। ସେ ହବେଲିର ଉତ୍ତରାଧିକାରୀ, ସେ ଭଲ ହବା ନିହାତି ଦରକାର।
ଦେଖନ୍ତୁ ଡକ୍ଟର, ମୁଁ ପ୍ରତାପଗଡ଼ର ଉତ୍ତରାଧିକାରୀର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇପାରିବିନି। ବୀର ନିହାତି ଭଲ ହେବା ଦରକାର।
ମ୍ୟାଡ଼ାମ୍, ଟିକେ ମୋ ସାଙ୍ଗରେ ଆସନ୍ତୁ।
ଡକ୍ଟର, ମୋ ବୀର କ'ଣ?
ଦେଖନ୍ତୁ, ବୀରଙ୍କ ସହିତ ଯାହା ଯାହା ଘଟିଛି ମୋତେ ଆପଣ ପୁରା ଘଟଣା ଡିଟେଲରେ କୁହନ୍ତୁ।
ତା ଆଖି ସାମ୍ନାରେ ଯାହା ସବୁ ଘଟିଛି, ସେସବୁ ଘଟଣା ଯଦି କିଏ ଦେଖିଥାନ୍ତା ତାହେଲେ ତା ଛାତି ଥରି ଉଠିଥାନ୍ତା। ବୀର ନିଜ ଆଖିରେ ତା ବାପା ମାଙ୍କୁ ମରିବା ଦେଖିଛି, ତାଙ୍କୁ ଜଳିବା ଦେଖିଛି, ତାଙ୍କ ଚିତ୍କାର ଶୁଣିଛି। ଛୋଟ ଛୁଆ ହେଲେ ବି ତା ଆଖି ସାମ୍ନାରେ ତା ବାପା ମାଙ୍କୁ ଜଳି ଜଳି ମରିବା ଦେଖିଛି।
ଏତେ ଛୋଟ ବୟସରେ ଏତେ ବଡ଼ ଟ୍ରମା, ଏଥିପାଇଁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନାହିଁ, ବହୁତ ଟାଇମ୍ ଲାଗିପାରେ। ସମୟ ସହିତ ସେ ଧୀରେ ଧୀରେ ଠିକ୍ ହେବେ, ବ୍ୟସ୍ତ ହେଲେ କିଛି ହେବନି।
ଡକ୍ଟର, ବୀର ଠିକ୍ ହେଇଯିବ ନା? ଦେବୀ ମାଙ୍କୁ କୋଟି କୋଟି ପ୍ରଣାମ। ଡକ୍ଟର, ବୀର ଭଲ ହେବାକୁ କେତେ ଟାଇମ୍ ଲାଗିବ?
ଏମିତି କେସ୍ରେ ପେସେଣ୍ଟ ଭଲ ହେବା ପାଇଁ ମାସ ଲାଗିପାରେ, ବର୍ଷ ବର୍ଷ ବି ଲାଗିପାରେ, ଏମିତିକି ଭଲ ନ ହେଇପାରେ।
ଏ ମନ ମାନେନା।
ଏ ମନ ମାନେ ନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।